ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ପରଫେକ୍ଟ ସାମ୍ବର କେମିତି କ'ଣ ଆପଣମାନେ ତିଆରି କରିବେ, ସେଇ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଚାଲନ୍ତୁ, ଆମେ କେମିତି ଆଜି ମୁଁ ସମ୍ବର ତିଆରି କଲି, ମୋ ପ୍ରୋସେସରେ କେମିତି କ'ଣ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରୁଛି। ଏ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଏହି ସାମ୍ବରକୁ ଆପଣମାନେ ଗରମ ଭାତ କିମ୍ବା ଇଟଲି, ଦୋସା କିମ୍ବା ବରା ସାଙ୍ଗରେ ନିଶ୍ଚୟ ଥରେ ଖଣ୍ଡେ ଖାଆନ୍ତୁ। ଆଉ ସାମ୍ବର ଏସବୁରେ ଗରମ ଭାତ, ଆମର ଇଟଲି, ବରା, ଦୋସା ଏସବୁରେ ଖାଇବାକୁ ବି ବହୁତ ଲୋକ ପସନ୍ଦ କରନ୍ତି। ବହୁତ ଜଣ ବହୁତ ପ୍ରକାରର ସାମ୍ବର ବନାନ୍ତି। ଆଜି ମୁଁ କେମିତି ସାମ୍ବର ବନେଇଛି, ଆପଣମାନଙ୍କ ସହିତ ସେ ରେସିପି ସେୟାର କରିଛି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ପରଫେକ୍ଟ ସାମ୍ବର ବନାଇବା ପାଇଁ ଆମକୁ ଏହି ସବୁ ସାମଗ୍ରୀ ଦରକାର। ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟର ନେଇଯାଇଛି, କଖାରୁ ନେଇଯାଇଛି। କଖାରୁକୁ ମୁଁ ଏହିପରି ସାଇଜ୍ରେ କାଟି ନେଇଛି। ଦୁଇଟି ବାଇଗଣ ନେଇଯାଇଛି। ବାଇଗଣକୁ ବି ଆଉ ବାଇଗଣ ଆଉ କଖାରୁକୁ ଆମେ ବଡ଼ ବଡ଼ ଆକାରରେ କାଟି ନେବା। ଗୋଟେ ଗାଜର ନେଇଯାଇଛି, ଗାଜରକୁ ମୁଁ ଏହିପରି ସାଇଜ୍ରେ କାଟି ନେଇଛି। ତଡ଼କା ଲଗାଇବା ପାଇଁ ଆମେ ଏଠି କିଛି ପିଆଜ ନେଇଯାଇଛୁ। ପିଆଜକୁ ମୁଁ ସ୍ଲାଇସ୍ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। କିଛି ଭୃସଙ୍ଗ ପତ୍ର ନେଇଯାଇଛି, କିଛି କଞ୍ଚା ଲଙ୍କା, ଚାରୋଟି କଞ୍ଚା ଲଙ୍କା ନେଇଯାଇଛି। ଯଦି ଆପଣମାନେ ଛୋଟ ଛୁଆମାନଙ୍କ ପାଇଁ ବନାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଡ୍ରାଏ ଇନଗ୍ରିଡ଼ିଏଣ୍ଟସରେ ମୁଁ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଯାଇଛି, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ନେଇଯାଇଛି। ସାମ୍ବରରେ ଧନିଆ ଗୁଣ୍ଡର କ୍ୱାଣ୍ଟିଟି ସବୁବେଳେ ଟିକେ ଅଧିକ ଦେବେ, ଯାହାଫଳରେ କି ସାମ୍ବର ଖୁବ୍ ବଢ଼ିଆ ବାସ୍ନା ଆସିବ। ଆଉ ଏଠି ମୁଁ ଗୋଟିଏ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ନେଇଯାଇଛି। ଏହି ସବୁ ସାମଗ୍ରୀକୁ ନେଇକି ଆଜି ଆମେ ଗୋଟେ ସାମ୍ବର ପ୍ରସ୍ତୁତ କରିବା। ଏହି ସାମ୍ବରକୁ ଆପଣମାନେ ଇଟଲି, ଦୋସା କିମ୍ବା ଗରମ ଭାତରେ ଖାଇପାରିବେ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ପରିବାର କ୍ୱାଣ୍ଟିଟି ଆପଣମାନେ ନିଜ ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ମୋ ପାଖରେ ଏତିକି ପରିବା ଆଭେଲେବୁଲ୍ ଥିଲା। ଯଦି ଆପଣମାନଙ୍କ ପାଖରେ ଛୁଇଁ ଥିବ, ଲାଉ ଥିବ କିମ୍ବା ମୂଳା ଥିବ, ଆପଣମାନେ ଛୁଇଁ, ଲାଉ, ମୂଳା ମଧ୍ୟ ସାମ୍ବରରେ ପକେଇକିରି ତିଆରି କରିପାରିବେ। ମୁଁ ଆଜି ଆପଣମାନଙ୍କୁ କେବଳ କଖାରୁ ଆଉ ବାଇଗଣକୁ ନେଇ ଆଉ କିଛି ଗାଜରକୁ ନେଇକି ଗୋଟେ ସାମ୍ବର କେମିତି ମୁଁ ବନାଏ, ସେମିତି ଆପଣମାନଙ୍କ ସାଙ୍ଗରେ ସେ ରେସିପି ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ସାମ୍ବର କେମିତି ବନେଇବା, ସେ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ବସେଇଦେବା ଆଉ କଢ଼େଇରେ କିଛି ତେଲ ପକାଇଦେବା, ଅଳ୍ପ ଟିକେ ସୋରିଷ ତେଲ ପକାଇଦେବା। ଯଦି ଆପଣମାନେ ଚାହିଁବେ ତ ରିଫାଇନ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ସାମ୍ବର ବନେଇବା ପାଇଁ ପ୍ରଥମେ ଆମେ ଡାଲିକୁ ନେଇଯିବା। ଏଠି ମୁଁ ହରଡ଼ ଡାଲି ନେଇଯାଇଛି। ଗ୍ରାମ ହିସାବରେ ମାପିବାକୁ ଗଲେ ମୁଁ ଏଠି 50 ଗ୍ରାମ ହରଡ଼ ଡାଲି ନେଇଯାଇଛି। ଏବେ ଆମେ ଡାଲିକୁ ଧୋଇକି ଭଲ ଭାବେ ପରିଷ୍କାର କରିକି ତାକୁ 10ରୁ 15 ମିନିଟ୍ ପାଇଁ ଭିଜେଇକି ଛାଡ଼ିଦେବା। ଏଠି ଦେଖିପାରୁଥିବେ, ମୁଁ ଡାଲିକୁ ଧୋଇକି ଭଲ ଭାବେ ପରିଷ୍କାର କରିକି ତାକୁ ଗୋଟେ କୁକରରେ ଭିଜେଇକି ରଖିଦେଇଛି। ଡାଲି ଆମର 10ରୁ 15 ମିନିଟ୍ ପାଇଁ ଭିଜିବା ଭିତରେ ଚାଲନ୍ତୁ ଆମେ ଯେଉଁ କାଟିକି ରଖିଥିଛୁ ପରିବା ଗୁଡ଼ିକ ପ୍ରଥମେ ଭାଜି ନେବା। ଏଠି ଦେଖିପାରୁଥିବେ, ତେଲ ଆମର ଗରମ ହେଇଗଲାଣି। ଚାଲନ୍ତୁ ଏବେ ଗୋଟେ ଗୋଟେ କରି ପରିବା ପକେଇକିରି ଆମେ ଫ୍ରାଏ କରିନେବା। ପରିବା ଗୁଡ଼ିକ ଫ୍ରାଏ କରିକିରି ସାମ୍ବରରେ ପକେଇଲେ ତା ଟେଷ୍ଟ କିଛି ଅଲଗା ହିଁ ଆସିବ ଆଉ ପରିବା ଗୁଡ଼ାକ ବି ଗୋଟା ଗୋଟା ଦେଖାଯିବ। ଆକୁ ଆମେ ହାଲକା ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, କାହିଁକିନା ଏଇଟା କୁକରରେ ବଏଲ୍ ହେବ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି କ'ଣ କରୁଛି। ଠିକ୍ ସେମ୍ ପ୍ରୋସେସ୍ରେ ଆପଣମାନେ ବି ନିଶ୍ଚୟ ଦିନେ ଥରେ ଖଣ୍ଡେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଦେଖିପାରୁଥିବେ, ଆମର ହାଲକା ଫ୍ରାଏ ହେଇ ଆସିଲାଣି। ଏବେ ଚାଲନ୍ତୁ କାଟିକି ରଖିଥିବା ଗାଜରକୁ ବି ଆମେ ପକାଇଦେବା। ଯଦି ଆପଣମାନେ ଚାହିଁବେ, ଠିକ୍ ଏହି ସମୟରେ ଆପଣମାନେ ଛୁଇଁ, ମୂଳା, ଯଦି ଆପଣମାନଙ୍କ ପାଖରେ ଆହୁରି କିଛି ପରିବା ଥିବ, ଲାଉ ଥିବ, ତାହେଲେ ଆପଣମାନେ ଏଥିରେ ଆଡ଼୍ କରିପାରିବେ।
ସାମ୍ବର ବନେଇବା ଆଗରୁ ପ୍ରଥମେ ପରିବା ଗୁଡ଼ିକୁ ଭାଜିକିରି ଦେଇଦେବେ, ତାର ଟେଷ୍ଟ କିଛି ଅଲଗା ହିଁ ଆସିବ। ଏବେ ଚାଲନ୍ତୁ, ଏଥିରେ ଅଳ୍ପ ଟିକେ ଲୁଣ ହଳଦୀ ଦେଇଦେବା। ଅଳ୍ପ ଦେବା, କାହିଁକିନା ବାଇଗଣ ଆମେ ଭାଜୁଛୁ, ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଦେଲେ ପରିବାରେ ବାଇଗଣ ବି ଭଲ ଭାବରେ ଟିକେ ସିଝିଯିବ। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ନହେଲେ ବାଇଗଣ କଇଁଠା ପଡ଼ିଯିବ। ଏବେ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିଦେବା। ଆଉ କୁକରର ଆମର ଡାଲି ଭିଜିବାର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ, ସାମ୍ବର ରେଡ଼ି କରିବା। ଏଠି ମୁଁ ଗ୍ୟାସ୍ ଉପରେ କୁକରକୁ ବସେଇ ଦେଇଛି। ଏଠି ଆମର ଡାଲି ଗରମ ହେବା ଭିତରେ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଆମେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଦେଇଦେବା। ଡାଲିର କ୍ୱାଣ୍ଟିଟି ଆପଣମାନେ ନିଜର ଫ୍ୟାମିଲି ମେମ୍ବର ଅନୁଯାୟୀ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁଯାୟୀ ଏଥିରେ ଟିକେ ଲୁଣ ଦେଇଦେବା। ଏଥିରେ ଗୋଟିଏ ବଏଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଯେପର୍ଯ୍ୟନ୍ତ କୁକରର ପାଣି ଆମର ଭଲ ଭାବରେ ଗରମ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପରିବା ପକାଇବାନି। ପାଣି ଭଲ ଭାବେ ଗରମ ହେଲେ ହିଁ ଆମେ ପରିବା ପକାଇବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଡାଲି ପାଣି ଫୁଟି ଆସିଲାଣି। ଏବେ ଚାଲନ୍ତୁ, ଭାଜିକି ରଖିଥିବା ପରିବା ଗୁଡ଼ିକ ଏହି ସମୟରେ ଆଡ଼୍ କରିଦେବା। ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ଭାଜିକି ରଖିଥିବା ପରିବା ଗୁଡ଼ିକ ସବୁ ପକାଇ ଦେଇଛି କୁକରରେ। ଏବେ ଚାଲନ୍ତୁ, କାଟିକି ରଖିଥିବା ଦୁଇଟି ଟମାଟର ପକାଇଦେବା ଆଉ କିଛି ମସଲା ଗୁଣ୍ଡ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଗୋଟିଏ ଫୁଟଣ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ଆମେ କୁକର ଲିଡ୍ ଦେବାନି, ଯେପର୍ଯ୍ୟନ୍ତ ପାଣି ଆମର ଟିକେ ଫୁଟି ନ ଆସିଛି। ଆଗକୁ ଯାହା ବି ଇନଗ୍ରେଡ଼ିଏଣ୍ଟସ୍ ଦରକାର ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ଟ ମେଥଡ଼ରେ ଦେଖେଇ ଦେଉଛି। ଆଉ ଯଦି ଆପଣମାନେ ଚାହିଁବେ କି କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ତା ପାଇଁ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଏବେ ଦେଖିପାରୁଥିବେ, ଆମର ପରିବା ଆଉ ଡାଲି ଫୁଟି ଆସିଲାଣି। ଚାଲନ୍ତୁ, ଏବେ କୁକରର ଲିଡ୍ ଦେଇଦେବା ଆଉ ଏହାକୁ ମିଡ଼ିୟମ୍ ଟୁ ହାଇ ତିନୋଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଏଠି ଦେଖିପାରୁଥିବେ, ଆମର ତିନୋଟି ହ୍ୱିସିଲ୍ ଆସିଗଲାଣି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏବେ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବା ଆଉ କୁକର ହ୍ୱିସିଲ୍କୁ ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଆମେ କୁକରକୁ କିଛି ସମୟ ପାଇଁ ଫୁଟିବାକୁ ଆଉ ଥରେ ପୁଣି ବସେଇ ଦେଇଛି। ଏବେ ଚାଲନ୍ତୁ, ଏଥିରେ ଏଭରେଷ୍ଟର ସାମ୍ବର ମସଲା ଆମେ ୟୁଜ୍ କରିବା। ଏଇ ଚାମଚରେ ମୁଁ 2 ଚାମଚ, 2ରୁ 3 ଚାମଚ ଫୁଲ୍ କରିକି ଦେବି। ମୁଁ 2ରୁ 3 ଚାମଚ ସାମ୍ବର ମସଲା ପକାଇ ଦେଇଛି। ଆକୁ ଭଲ ଭାବରେ ସାମ୍ବର ମସଲାକୁ ମିକ୍ସ କରିଦେବା ଆଉ 1ରୁ 2 ମିନିଟ୍ ପାଇଁ ତାକୁ ଭଲ ଭାବରେ ଫୁଟେଇବା, ଯେଉଁଥିରେ କି ସାମ୍ବର ମସଲାର ଗୋଟେ ବଢ଼ିଆ ସ୍ମେଲ୍ ଆସିବ, ବଢ଼ିଆ ବାସ୍ନା ଆସିବ। ଏବେ ଏହାକୁ କିଛି ସମୟ ପାଇଁ ଆମେ ଫୁଟିବାକୁ ଛାଡ଼ିଦେବା। ଏଇ ଷ୍ଟେଜରେ ଏବେ ଆମେ କିଛି, ଏଠି ମୁଁ ଅଳ୍ପ କିଛି ତେନ୍ତୁଳିକୁ ଭିଜେଇକି ରଖିଥିଲି ପାଣିରେ, ତାକୁ ଏଥିରେ ପକାଇଦେବା, ତାକୁ ମିକ୍ସ କରିଦେବା। ଏଠି ମୁଁ ଅଳ୍ପ ତେନ୍ତୁଳି ନେଇଛି। ଖଟା ଆପଣମାନେ ନିଜ ଇଚ୍ଛା ଅନୁଯାୟୀ, ନିଜ ଟେଷ୍ଟ ଅନୁଯାୟୀ କମ୍ ବେଶୀ କରିପାରିବେ। ଏଠି ଦେଖିପାରୁଥିବେ, ଆମର ସମ୍ବର ରେଡ଼ି ହେଲାଣି ଭଲ ଭାବରେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଚାଲନ୍ତୁ, ତଡ଼କା ପ୍ରିପାରେସନ୍ କରିବା। ଏଠି ମୁଁ କିଛି ସୋରିଷ ତେଲ ଦେଇଦେଇଛି। ଯଦି ଆପଣମାନେ ଚାହିଁବେ, ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମର ତେଲ ଗରମ ହେଇଗଲାଣି। ଏଥିରେ ଆମେ କିଛି ଅଳ୍ପ ଟିକେ ଫୁଟଣ ଦେବା ଆଉ ଅଳ୍ପ ଟିକେ ସୋରିଷ ଦେବା। ଅଳ୍ପ ଟିକେ ଗୋଟେ ପିଞ୍ଚ ହିଙ୍ଗୁ ପକାଇଦେବା। ଏବେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା।
ଚାଲନ୍ତୁ, ଏଇ ଷ୍ଟେଜ୍ରେ ଆମେ ଭୃସଙ୍ଗ ପତ୍ର ଗୁଡ଼ିକ ସବୁ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଏବେ ଦେଖିପାରୁଥିବେ, ଆମର ତଡ଼କା ପ୍ରିପାରେସନ୍ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ସମ୍ବରରେ ଆଡ଼୍ କରିଦେବା। ଏବେ ଦେଖିପାରୁଥିବେ, ଆମର ପରଫେକ୍ଟ ସମ୍ବର ଆଜି ରେଡ଼ି ହେଇଗଲା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।